ଡାବୁଗାଁରେ ଗଡ଼ିଲା ସୁଭଦ୍ରା ରଥ, ପତାକା ଦେଖାଇ ଶୁଭାରମ୍ଭ କଲେ ବିଡିଓ। ଆଜିଠୁ ଡାବୁଗାଁ ବ୍ଲକରେ ଗଡ଼ିଛି ସଚେତନତା ରଥ। ଘରେ ଘରେ ସୁଭଦ୍ରା, ଗାଁ ଗାଁ ସହର ସହର ବୁଲିବ ସଚେତନତା ରଥ। ଡାବୁଗାଁ ବ୍ଲକରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ 11 ଘଟିକା ସମୟରେ ପତାକା ଦେଖାଇ ସୁଭଦ୍ରା ସଚେତନତା ରଥର ଶୁଭାରମ୍ଭ କରିଛନ୍ତି ଡାବୁଗାଁ ବିଡିଓ ଶରତ ମାଝୀ। ପ୍ରତି ମହିଳାଙ୍କ ସ୍ୱପ୍ନ ପୂରଣ କରିବା ସୁଭଦ୍ରାର ମୂଳ ଉଦ୍ଦେଶ୍ୟ। ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ଚାଲିଥିବା ଆବେଦନର କୌଣସି ଶେଷ ତାରିଖ ନାହିଁ। ସମସ୍ତ ଯୋଗ୍ୟା ମା ଓ ଭଉଣୀମାନଙ୍କୁ ଏହି ଯୋଜନାର ଲାଭ ନିଶ୍ଚୟ ମିଳିବ। ଏହି ସଚେତନତା ରଥ ଡାବୁଗାଁ ବ୍ଲକର ଗ୍ରାମରେ 4 ଦିନ ବୁଲିବ। ଗାଁ ଗହଳିରେ ବୁଲି ଲୋକଙ୍କୁ ସଚେତନ କରିବା ଏହାର ମୂଳ ଲକ୍ଷ୍ୟ। ସୁଭଦ୍ରା ଯୋଜନା ପାଇଁ ଦଲାଲମାନେ ବି ସକ୍ରିୟ ଅଛନ୍ତି, ତେଣୁ ସମସ୍ତେ ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକ। ଆଜିର ଏହି କାର୍ଯ୍ୟକ୍ରମ ସମୟରେ ଉପସ୍ଥିତ ଥିଲେ ଡାବୁଗାଁ ଜିପିଓ ପଦ୍ମନାଭ ବୋଳା, ପିଓ ଏଡି ପ୍ରସାଦ, ଡାବୁଗାଁ ପଞ୍ଚାୟତ ମିଶନ ଶକ୍ତି ଏମବିକେ ଦିଦି, ମିଶନ ଶକ୍ତି ସଭାପତି, ସମ୍ପାଦିକା, ସିଆରପି ଏବଂ ଅଙ୍ଗନବାଡି କର୍ମୀମାନେ। ନବରଙ୍ଗପୁର ଗଗନଗତାୟତକ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।